ବୁଧବାରଠାରୁ ସାରା ରାଜ୍ୟରେ କଂଗ୍ରେସ ଆରମ୍ଭ କରିଛି ଅଭିନବ ଉପାୟରେ ପ୍ରତିବାଦ। ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଏହି ଆନ୍ଦୋଳନ ଆରମ୍ଭ କରିଛି। ହାତରେ ଅଛି ଘଣ୍ଟ ଓ ଥାଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନାକୁ ମାତ୍ ଦେବା ପାଇଁ ଥାଳି ଘଣ୍ଟ ବାଡ଼େଇବା ପାଇଁ ଲୋକଙ୍କୁ କହିଥିଲା ବେଳେ କଂଗ୍ରେସ ରାଜ୍ୟରେ କଂଗ୍ରେସ କର୍ମୀମାନଙ୍କୁ ନେଇ ସାରା ଓଡ଼ିଶାରେ ବ୍ଲକ ଅଫିସ ଆଗରେ ଥାଳି ଘଣ୍ଟ ବାଡ଼େଇବା ଆରମ୍ଭ କରିଛି। ଯେଉଁ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦର ନ କମିଛି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କଂଗ୍ରେସ କର୍ମୀମାନେ ଘଣ୍ଟ ଥାଳି ବାଡ଼େଇ ଆନ୍ଦୋଳନ କରିବେ ବୋଲି କଂଗ୍ରେସ କର୍ମୀମାନେ ଚେତାବନୀ ଦେଇଛନ୍ତି। ଆଜିର ଏହି ଘଣ୍ଟ ବାଡ଼ାଇବା କାର୍ଯ୍ୟକ୍ରମରେ ତିଗିରିଆ ବ୍ଲକ ଆଗରେ କଂଗ୍ରେସ ନେତା ଉମା ବଲ୍ଲଭ ରଥଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। Bureau news, udayalabanya.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।